ଆଜ୍ଞା।
ସେ କ'ଣ ଘଟଣା ଭାଇ ଟିକେ କହିଲେ, ଆପଣ ଗିରଫ?
ଆଜ୍ଞା, ଶୁଣନ୍ତୁ, ଏ କଥାର ମୂଳ ସତ୍ୟ ଆହୁରି ଅଛି।
କଣ ଅଛି କହୁନାହାନ୍ତି?
ଗୋଟେ ଆଜ୍ଞା, ମୁଁ କହୁଛି, 27 ଜୁଲାଇ, 28 ଜୁଲାଇରେ ମୋ ନନ୍ଦନକାନନ ଥାନାରେ ମୋତେ ଫିଜିକାଲ ଅସଲ୍ଟ ହେଇଥିଲା ଆଉ ମୁଁ ସେଇଥିପାଇଁ ଗୋଟେ କେସ୍ ଦେଇଥିଲି। ସୁପ୍ରିୟା ନାୟକ, ଅଲିଉଡ଼ ଆକ୍ଟ୍ରେସ୍, ଆଉ ତାଙ୍କ ବୟଫ୍ରେଣ୍ଡ ଆଦର୍ଶ ମିଶ୍ର, ତାଙ୍କ ଗ୍ରୁପ୍ ନେଇକି ଇଏ କରିଥିଲେ, ଯେଉଁଟାକି ଅଲରେଡ଼ି ଜୁରିସଡିକ୍ସନରେ ଅଛି। ସେମାନେ ତାପରେ ମୋ ସାଙ୍ଗ ଫ୍ୟାମିଲି, ମୋ ୱାଇଫ୍ ଉପରେ ପ୍ରେସର ପକେଇକିନା, ଯେଉଁଥିରେ କି ମୋ ୱାଇଫ୍ ଲାଷ୍ଟ ୱାନ୍ ମନ୍ଥ ହେବ ରହୁ, 24 25 ତାରିଖରୁ ସେ ତାଙ୍କର ରହୁଛି ଅଲଗା, ମାନେ ତାଙ୍କ ଘରେ, ମୋ ଘରକୁ ଆସିବି ନାହାନ୍ତି। ମୁଁ ତାଙ୍କୁ ଖାଲି ଏତିକି କହିଥିଲି, ମୋର ଏତେ ଖରାପ ସମୟରେ ମୋ ସ୍ତ୍ରୀ ବି ମୋ ସାଙ୍ଗରେ ନାହିଁ କ'ଣ। ତେଣୁ ସେ ସେଥିରେ ତାଙ୍କୁ କ'ଣ କରିଛନ୍ତି, ଆଦର୍ଶ ମିଶ୍ର ଆଉ ସୁପ୍ରିୟା, ସେମାନେ କ'ଣ କରିଛନ୍ତି, ମୋ ୱାଇଫ୍କୁ କଲ୍ କରିକି ତାକୁ ବହୁତ ଶୋଧାଶୋଧି କରିଛନ୍ତି, ଧମକା ଧମକି କରିଛନ୍ତି, ମୋତେ ବି କରିଛନ୍ତି। ସ୍କ୍ରିନସଟ୍ ଅଛି, ରେକର୍ଡ଼ିଂ ବି ମୋ ପାଖରେ ଅଛି ଆଜ୍ଞା। ତାପରେ ସେଇ ଜିନିଷର କ'ଣ ହେଲା କି ସେମାନେ ଏଇ ପ୍ରେସର ରେଗୁଲାରଲି ବିଲ୍ଡ କଲେ। ଆଜି ମୁଁ ଆକ୍ଚୁଆଲି ହେବିୟସ୍ କର୍ପସ୍ ଫାଇଲ୍ କରିବାକୁ ଯାଉଥିଲି, ତ ମୋ ୱାଇଫ୍ ମୋତେ କାଲି ମୁଁ ତାଙ୍କ ପାଖେ ଚାରିଟା ଉବର କରିଛି। ଉବର ଆପ୍ଲିକେସନରେ ବି ମୋର ସ୍କ୍ରିନସଟ୍ ଅଛି। ଚାରିଟା ଉବର ମୁଁ TCS ଭୁବନେଶ୍ୱରରେ ସେ ଚାକିରି କରନ୍ତି, ସେଇଠିକି ପଠେଇଲି କି କ'ଣ ହେଇଛି ଆଜ୍ଞା, ସଲ୍ଭ କରିଦେବା। କାହିଁକିନା ସିଏ ବି କ'ଣ କରିଛନ୍ତି, ସୁନା ପଇସା ସବୁ ନେଇ ଘରକୁ ପଳେଇଛନ୍ତି। ସେ ଆମ ଘରକୁ ପୁରା ଡ୍ରେନ୍ କରନ୍ତି ସୁନା ପଇସା। ମୋ ମାଆଙ୍କୁ ସେ ଅଲଗା ରୁହନ୍ତି ଆଜ୍ଞା।
ଭାଇ, ଏଇ ଯୋଉ ଭିଡିଓରେ କାଲି ଦି ଜଣ ଯୁବତୀ ଥିଲେ, ସେଠି କଣ ହଉଥିଲା?
ଆଜ୍ଞା, ମୋର ଆଜ୍ଞା, ଯେମିତି ଆପଣ ଦେଖିଥିଲେ ମୋ ଲାଷ୍ଟ ପ୍ରୋଜେକ୍ଟ ଖାତା ବହି ଟିଣ, ସେଇଥିରେ ଆମର ହିପ୍ ହପ୍ ମ୍ୟୁଜିକ୍ ଆମେ କରୁ ଯେହେତୁ, ସେଇଥିରେ ଏଥିରେ ଆମେ 6 ଜଣ ଏମିତି ଇଏ କରିଥିଲୁ। ତ
ଭାଇ, ଓୟୋରେ ପ୍ରୋଜେକ୍ଟ କାମ ହଉଥିଲା?
ଓୟୋରେ ପ୍ରୋଜେକ୍ଟ କାମ ହେଉନଥିଲା। ଓୟୋରେ ମୋର ସେ ହାଲୋ, ମୋର ସୋଏ ହାଲୋ ଓଡ଼ିଶା ହିପ୍ ହପ୍ ଫେଷ୍ଟିଭାଲ ଯେଉଁ କରିଥିଲି, ସେମାନେ ମୋର ପାର୍ଟନର ଆଜ୍ଞା। ସେଦିନ ଆପଣ ସେ ହାଲୋ ଖଣ୍ଡଗିରିରେ ବି ଯାଆନ୍ତୁ, ଆମେ ଆଗରୁ ବି କୋଲକାତାରୁ ଏସବୁ ଆର୍ଟିଷ୍ଟ ଆସିଥିଲେ, ଝିଅ ବି ତାଙ୍କ ସାଙ୍ଗେ ଥିଲା, ଗୋଟେ ପିଲାଟେ ବି ଥିଲା। ସେଠିକାର ବି CCTV footage କାଢ଼ନ୍ତୁ। ଭୁବନେଶ୍ୱରରେ ବହୁତ ଜାଗାରେ ମୁଁ ଏମିତି ମିଟିଂସ୍ କରିଛି। ମୋ ୱାଇଫ୍କୁ ଏଟାର ଖବର ଥିଲା। ମୁଁ ମୋ ଘରେ ବି ଆଜ୍ଞା ଜଣେଇଛି, ମୋ ଘରେ ବି ଜାଣିଥିଲେ। ତ ସେଇ ଭିତରେ କ'ଣ ହେଲା ନା, ଇଏ ଯେହେତୁ ମୁଁ ଜୋମାଟୋରୁ ଅର୍ଡ଼ର କରିଛି, ତ ଇଏ ଜୋମାଟୋରୁ ସବୁ ଜିନିଷ ନେଇକିନା ସିଏ ସେଠି ମାନୁପୁଲେସନ୍ ଗୋଟେ କରିକିନା ସିଏ ସେଠି କ'ଣ କରିଛନ୍ତି ନା, ମୋଠୁ ସିଏ ଆଜ୍ଞା କେତେ ମିନ୍ ଆପଣ ଦେଖନ୍ତୁ, ରାୟଗଡ଼ାରେ ଆମ ଇଭେଣ୍ଟ ଥିଲା। ରାୟଗଡ଼ା ଇଭେଣ୍ଟ ଆଗରୁ ସିଏ ମୋ ସାଙ୍ଗରେ ମୋ ୱାଇଫ୍ କହିଥିଲେ କି ସେ ହାଲୋ ଆଉ ଗୋଟେ ପଟିଆରେ ଅଛି, ସେଇଠିକି ଆସନ୍ତୁ। ମୁଁ ସେଠୁ ଯାଇଥିଲି। ମୁଁ ସେଠୁ ଗଲା ପରେ ଅବଭିୟସଲି ଆମେ ଫିଜିକାଲ ହେଇଥିଲୁ। ମୁଁ ଫିଜିକାଲ ହେଲା ପରେ କିଛିଟା ଯେଉଁ କଣ୍ଡମ୍ସ କହିବାକୁ ଗଲେ, ଯେଉଁଟା obviously I put it out. ସିଏ ସେଠୁ କ'ଣ କଲା, ତମେ ତ ବ୍ୟସ୍ତ ରହୁଛ, ଇଏ ରହୁଛ କହିକି she just packed all the condoms with her and ସେ ନେଇଗଲା। କାଲି କ'ଣ ହେଲା, କାଲି ଯେତେବେଳେ ସେମାନେ ପଶିଲେ, ଫଟକିନା ସିଏ ତା ହାତରେ ଫୋପାଡ଼ିଲା ଆଉ ଭିଡ଼ିଓ କଲେ, କିଛି ଜିନିଷ ଥୋଇଲେ।
କାଲି ଫିଜିକାଲ ଆପଣ ହେଇନାହାନ୍ତି, କାଲି କୌଣସି ପ୍ରକାର ସମ୍ପର୍କ?
ନା ଆଜ୍ଞା, କିଛି ହେଇନି।
ଭାଇ, ଆଉ ଗୋଟେ
ଆପଣ CCTV ବି ଦେଖିଦେବେ, ମୁଁ ଖାଇବା ଆଣୁଛି, ବୁଲୁଛି, ଇଏ କରୁଛି, ଆପଣ CCTV ବି ଦେଖିଦିଅନ୍ତୁ।
ପୂର୍ବରୁ କିନ୍ତୁ ଅନେକ ବଙ୍ଗୀୟ ଯୁବତୀଙ୍କ ସହିତ ଆପଣଙ୍କ ସମ୍ପର୍କ ରହିଛି, ଯୋଉଟା କହୁଛନ୍ତି ଯୋଉଟା।
ନାଇଁ, ସମ୍ପର୍କ ନାହିଁ ଆଜ୍ଞା। ମୁଁ ମ୍ୟୁଜିକ୍ ଭିଡ଼ିଓ କରେ। ମୁଁ ଆଜ 2008ରୁ ଆଜ୍ଞା ହିପ୍ ହପ୍ରେ ଅଛି। ମୁଁ ଇଣ୍ଟରନ୍ୟାସନାଲି ଦିଲ୍ଲୀ ଫିଲ୍ଲି ଚାରିଆଡ଼େ କରିଛି। ମୋର 5 ବର୍ଷ ହେବ ପ୍ରଡକ୍ସନ୍ ନିଜର ଅଛି।
ଆହୁରି କିଛି ଆପତ୍ତିଜନକ ସାମଗ୍ରୀ ସେ ରୁମରୁ ମିଳିଛି, ପୋଲିସ ସୂଚନା ଦେଇଛି।
ଆଜ୍ଞା, ମୁଁ ଯେମିତି କହିଲି, ସେ ଯେଉଁ କଣ୍ଡମଟା ଯେଉଁଟା ସେ ମୋଠୁ ନେଇକି ଯାଇଥିଲେ ସେଇଦିନ, କହିଲେ କି ଏଇଟା ସୁଇଟ୍ ମେମୋରି କରି ରଖିବା। ଆପଣ ଦେଖିଥିବେ କୁହୁଡ଼ି ଫିଲ୍ମରେ ଯେମିତି ସେ ନେଇକି ଯାଇଥିଲେ ଆଉ ଇଏ କରିଥିଲେ, ସିଏ ସେମିତି ଆଣିକି ସେଇଠି ପ୍ଲାଣ୍ଟ କରିଦେଲେ ଆଜ୍ଞା।
ସ୍ତ୍ରୀ ଗୋଟେ ଅଭିଯୋଗ କରୁଛି, ଆପଣଙ୍କ ସ୍ତ୍ରୀ ଗୋଟେ ଅଭିଯୋଗ କରୁଛନ୍ତି, ଆପଣ ଏମିତି ବଙ୍ଗୀୟ ଯୁବତୀମାନଙ୍କୁ ଆଣିକି ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତ ସବୁ ବିତାଇଥାନ୍ତି ଏବଂ ସୁଟିଂ କରିଥାନ୍ତି ବୋଲି।
ଯେହେତୁ ମୁଁ ଏକୁଟିଆ ଥିଲି। ନା ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ ଆଜ୍ଞା।
ଦୁଇଟି ଝିଅ ଏସ୍କର୍ଟରୁ ଆସିନଥିଲେ, ପେଡ୍ ନଥିଲେ?
ନା, ମୁଁ ଶୁଣନ୍ତୁ, ମୁଁ କହୁଛି, ମୁଁ ରାକେଶକୁ ଆମେ ଗୋଟେ ଡାନ୍ସ ଯେହେତୁ ଆମର ଶୋଜ୍ ଚାଲେ, ବ୍ୟାକଗ୍ରାଉଣ୍ଡ ଡାନ୍ସର ପାଇଁକି ଆମେ ଇଏ କରିଥିଲୁ। ତ ଆମେ ଗୁଗଲ କରିଥିଲୁ ଗୋଟେ ନମ୍ବର, ତ ସେଇ ଗୁଗଲରେ ଆସିଥିଲା ଡାନ୍ସ କ୍ରୁ ନମ୍ବର। ଆମେ କଥା ହେଇଥିଲୁ, ଆଜ୍ଞା ଆମର ଶୋ ଇଏ ସବୁ ଦରକାର, ଆମେ କଥା ହେଇକି ବାହାରି ଯାଇଥାନ୍ତୁ ଆଜ୍ଞା, ଆମେ କଥା ହେଇକି ବାହାରି ଯାଇଥାନ୍ତୁ। ଯେମିତି ମୋର କେସ୍ ହେଲା ତ ମୋ ଟିମ୍ ପୁରା ଭାଙ୍ଗିଗଲା। ମୁଁ ଟିମ୍ ସ୍କ୍ରାଚରୁ ଷ୍ଟାର୍ଟ କରୁଛି। ଆମେ ମିଟିଂ କରି ବାହାର ଭାଇ ଶୁଣନ୍ତୁ, ଆମେ 12ଟା ଭିତରେ ବାହାରି ଯାଇଥାନ୍ତୁ।
ଭାଇ, ରାତି ଅଧରେ ଆପଣ ମିଟିଂ କରୁଥିଲେ?
ସେ ଜଣେ ମେମ୍ବର ବହୁତ ଲେଟ୍ରେ ଆସିଲେ, ସେଥିପାଇଁ ଆମେ କରିକି ସେ କହିଲେ ତାପରେ ଖାଇବା ଖାଇକିନା ଜଷ୍ଟ ବାହାରୁଥିଲୁ।
ସ୍ତ୍ରୀ ଯୋଉ ଅଭିଯୋଗ ଆଣିଛନ୍ତି, ଅଭିଯୋଗ ଆଣିଛନ୍ତି ଯେ ଆପଣ
ଆଜ୍ଞା, ପୁଲିସ
ସ୍ତ୍ରୀଙ୍କୁ ଆପଣ ଆକ୍ରମଣ କରିଛନ୍ତି।
ଶୁଣନ୍ତୁ, ଆପଣଙ୍କ ନାଁରେ ଆପଣଙ୍କ ୱାଇଫ ଅଭିଯୋଗ ଆଣିଛନ୍ତି ଯେ ଆପଣ ଏଭଳି ଭାବରେ ଆଗରୁ ଏକାଧିକ ଥର କରିଛନ୍ତି ବିଭିନ୍ନ ଜାଗାରେ, ତ ତେଣୁକରି ତାଙ୍କୁ ଡାଉଟ ହେଲା, ତ ସେ ଷ୍ଟିଙ୍ଗ କଲେ, ଆଜି ଆପଣ ରେଡ୍ ହ୍ୟାଣ୍ଡେଡ ଧରା ପଡିଛନ୍ତି ବୋଲି ଏଭଳି ଭାବେ ମନ୍ତବ୍ୟ କରୁଛନ୍ତି, ଯାହା ଅଭିଯୋଗ ଆଣିଛନ୍ତି।
ନା ଆଜ୍ଞା, ନା ଆଜ୍ଞା। ଆଜ୍ଞା, ମିଥ୍ୟା, କମ୍ପ୍ଲିଟଲି ମିଥ୍ୟା। ନା। ନା ନା। ନା, ଏଇଟା କମ୍ପ୍ଲିଟଲି ମିଥ୍ୟା, ଏଇଟା କମ୍ପ୍ଲିଟଲି ମିଥ୍ୟା। ସିଏ ଆଜିକା ଡେଟ୍ରେ ମୋ ଘରୁ 15 ଲକ୍ଷ ଟଙ୍କାର ସୁନା ଆଉ ପଇସା ନେଇକି ଯାଇଛନ୍ତି। ସେ ସବୁବେଳେ ପଇସା ଏକ୍ସଟ୍ରାକ୍ସନରେ ରୁହନ୍ତି। ଲାଷ୍ଟ ଥର ସେ ଆଲୁମିନି ପାଇଁକି 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ସରି, ଯେଉଁଥିରେ କି ମୋ ବାପା କହିଥିଲେ କି ପୀତାମ୍ବର ଆଚାର୍ଯ୍ୟ, ସରି, ସରି, ଓକେ,
ସିଧା ଦେଖି
ଆପଣ
ଗୋଟେ ମିନିଟ୍
ଯେ ଆଜ୍ଞା
ଏଇ
ଟିକେ
ଶୁଣନ୍ତୁ, ଯୋଉ
ଘଟଣାର
ମୁଁ ପାଣି ପିଏ ଆଜ୍ଞା।
15 ଲକ୍ଷ ଟଙ୍କା କହିଲେ, ଶୁଣନ୍ତୁ, ନା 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 ନା,
ଆଜ୍ଞା,
ଏ ଘଟଣାରେ ଆପଣ
ଶୁଣନ୍ତୁ,
15 ଲକ୍ଷ
ଥାନାରେ
15 ଲକ୍ଷ ଟଙ୍କା
ଟଙ୍କାରେ
ରିପୋର୍ଟ କରିଥିଲେ କି?
ଆପଣଙ୍କ ଆପଣ
ଆଜ୍ଞା।
ଆପଣ ଥାନାରେ ରିପୋର୍ଟ କରିଥିଲେ
ମୋ ମାଆଙ୍କ ସେଟା ଆଜ୍ଞା ଆମ ଘରୋଇ ମାମଲା, ମୋ ମା ଜାଣିଛନ୍ତି। ୟା ଦେହରେ 2ଟା ରାଣୀହାର ଇନଭଲ୍ଭ ଅଛି, ବହୁତ ଗୁଡ଼ା ମୁଦି ଇନଭଲ୍ଭ ଅଛି। ସିଏ କ'ଣ କରନ୍ତି ନା ନେଇକିନା ତାଙ୍କ ବଡ଼ ଭଉଣୀ ଘରେ ସେଗୁଡ଼ା ଲକରେ ରଖିଦିଅନ୍ତି ଆମର ସୁନା ଗୁଡ଼ା।
ନା? ଆପଣ ଥାନାରେ ଜଣେଇଥିଲେ, ରିପୋର୍ଟ କରିଥିଲେ?
ଥାନାରେ ମୁଁ ଜଣେଇଛି ଆଜ୍ଞା, ଶୁଣନ୍ତୁ, ନନ୍ଦନକାନନ ଥାନାରେ ମୁଁ ଜଣେଇଛି।
ଆପଣଙ୍କ
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ମା ପାଖରେ ସେ ସୁନା ଅଳଙ୍କାର ଅଛି ବୋଲି ବା ଜଣା ପଡୁଛି।
ନା, ନାହିଁ, ନା ନା, ନାହିଁ, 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 ନାହିଁ।
ମା ଫସେଇ ଦେଇଛନ୍ତି କି?
ଅବଭିୟସଲି ମୋତେ ଫସେଇଛନ୍ତି
କିଏ ଫସେଇଛନ୍ତି ବୋଲି ଲାଗୁଛି?
ଆଜ୍ଞା। ମୁଁ ଯେହେତୁ ଏଫଆଇଆରଟା ନେଲିନି ଆଜି, ଆକ୍ଚୁଆଲି ମୁଁ ହେବିୟସ୍ କର୍ପସ୍ ଫାଇଲ୍ କରିଥାନ୍ତି ମୋ କେସ୍ରେ କି କେସ୍ର ଇନଭେଷ୍ଟିଗେସନ କ'ଣ ଗଲା ଆଜ୍ଞା, ହେବିୟସ୍ କର୍ପସ୍ ଫାଇଲ୍ କରିଥାନ୍ତି। ତେଣୁ ଆଉ ପ୍ଲସ୍ ମୁଁ ଉତ୍କଳ ଦୀପିକାଙ୍କୁ କାଲି ତାଙ୍କ ଭିଣେଇଙ୍କ ସାଙ୍ଗରେ କଥା ହେଇକି କି ମ୍ୟୁଚୁଆଲ ଡିଭୋର୍ସ ଗୋଟେ ଫାଇଲ୍ କରିବା, ସିଭିଲ୍ ପିଟିସନ ବି ମୁଁ ଡ୍ରାଫ୍ଟ କରିକି ମୋ ଫୋନ୍ରେ ରଖିଛି। ସେଇ ସବୁ ବାଦ ବି ସିଏ ଏଇସବୁ ମିନ୍ ଗେମ୍ସ ଖେଳିକି, କାହିଁକିନା ସେ ଏଇଟାର ମେନ୍ କଲପ୍ରିଟ୍ ହେଉଛନ୍ତି ସୁପ୍ରିୟା ଆଣ୍ଡ ଆଦର୍ଶ। ସେମାନେ ପ୍ରେସରାଇଜ କରେଇକିନା ମାନେ ପୁରା ମୋତେ ମୋ ଫ୍ୟାମିଲି ଡିଷ୍ଟର୍ବ କରିଛନ୍ତି, ମୋ କ୍ରୁ ଡିଷ୍ଟର୍ବ କରିଛନ୍ତି ସେମାନେ। ଏଇଟା ହେଉଛି ଆଜ୍ଞା।
ଆପଣ କହୁଛନ୍ତି ପ୍ରେସର କରୁଛନ୍ତି, ତାହେଲେ ଯୋଉ ଯୁବତୀ ବାହାରିଲେ ସେଟା ତାହେଲେ ମିଛ, ସେ ଯୁବତୀ ନଥିଲେ?
କିଏ କହିଲେ ବୁଝିପାରିଲେନି ଆଉଥରେ?
କାଲି ରାତିରେ ଯୋଉ ଯୁବତୀ ବାହାରିଲେ ବାଥରୁମରୁ, ଯୋଉ ଦୁଇ ଜଣ
ଦିଟା ଯୁବତୀ ବାହାରିଲେ ହୋଟେଲ ରୁମରୁ,
ହଁ, ନାଇଁ, ସେ ମିଛ ନଥିଲା।
କଣ ମିଛ ଥିଲା?
ମୁଁ ଆପଣଙ୍କୁ ମୁଁ ତ ସତଟା ବି ଟିକେ ସାର୍, ଟିକେ ସତଟା ବି ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
କହୁନାହାନ୍ତି ଆପଣ ଟିକେ କୁହନ୍ତୁ।
ଯେତେବେଳେ ପୁଲିସ ମ୍ୟାଡାମ ତାଙ୍କୁ ଖୋଲିଲେ, ସେତେବେଳେ ମୁଁ ସାର୍ଟ ପିନ୍ଧିଥିଲି, ପ୍ୟାଣ୍ଟ ପିନ୍ଧିଥିଲି। ସେଇ ଝିଅମାନେ ବି ତାଙ୍କର ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲେ। ଜଣେ କିଏ ଝାଡ଼ା ବସିଥିଲା ନା କ'ଣ, ସିଏ ଫୁଟକିନା ଖୋଲିଦେଲେ।
ଏଇ ଯୋଉ ସୁପ୍ରିୟା ଅଭିନେତ୍ରୀ ଆପଣଙ୍କ ନାଁରେ ଯୋଉ ଅଭିଯୋଗ କରିଥିଲେ ଆଉ ଯୋଉ
ତେଣୁ ତାଙ୍କ ଭିତରେ ସେଇଆ ଯାହା ହେଇଛି
ଆପଣଙ୍କ ନାଁରେ ଅଭିଯୋଗ
ଅଭିନେତ୍ରୀ
ଆଜ୍ଞା।
ଆପଣ ତାକୁ ଅସଦାଚରଣ କରିଥିଲେ, ମାରପିଟ କରିଥିଲେ
ନା ଆଜ୍ଞା, ପୁରା ମିଥ୍ୟା, ପୁରା ମିଥ୍ୟା।
ଆପଣଙ୍କୁ ଲାଗୁଛି
ମୋ ପାଖରେ ପ୍ରୁଫ୍ ଅଛି, ମୁଁ ଦେଇଦେବି। ମୋ ଫୋନରେ ପ୍ରୁଫ୍ ଅଛି, ମୁଁ ଆପଣଙ୍କୁ ଦେଇଦେବି ଆଜ୍ଞା।
ସୁପ୍ରିୟା ଆପଣଙ୍କୁ ଫସଉଛନ୍ତି ନା ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଫସଉଛନ୍ତି?
ପ୍ରେସରାଇଜ କରିଛନ୍ତି, ପ୍ରେସରାଇଜ କରିଛନ୍ତି।
କିଏ ଫସଉଛନ୍ତି ବୋଲି ଆପଣ?
ନାଇଁ, ସୁପ୍ରିୟା ଆଉ ଆଦର୍ଶ ସେମାନେ ପ୍ଲାନ୍ କରିକି ମୋତେ ଫସଉଛନ୍ତି, ମାନେ ଥ୍ରୁ ୱାଇଫକୁ ପ୍ରେସରାଇଜ କଲେ। କାହିଁକିନା ଦେଖନ୍ତୁ, ଏଇଟା ୱାଇଫ ଉପରେ ପ୍ରେସର
ନା ସ୍ୱାମୀକୁ ଫସେଇବା ପାଇଁ ଏମିତିକା?
ଆଜ୍ଞା।
ଗିରଫ ତାଙ୍କର ୱାଇଫ ଚାହିଁବ।
ମୋ ୱାଇଫ ଆଉ ମୋ ମା, ମୋ ୱାଇଫ ମୋ ମାଆଙ୍କ ସାଙ୍ଗରେ ତାଙ୍କ ରହିବାକୁ ଚାହେଁନି। ତେଣୁ ସିଏ ପ୍ରତି 15 ଦିନରେ ଆଉ ମାନେ ସବୁବେଳେ ପ୍ରାୟ ଘରକୁ ପଳାଏ ହେଲା। ତେଣୁ ସେଇ ଜିନିଷଟା ବହୁତ ଜିନିଷ
ଆସିଯାଅ ଭାଇ, ଆସିଯାଅ।
ଆଜ୍ଞା, ଏଥିରେ ମୋର କିଛି ନାହିଁ, ସବୁ ମ୍ୟାନିପୁଲେସନ।
ଠିଆ କରାନ୍ତୁ ଭାଇ, ଟିକେ ଭିଜୁଆଲଟା ତାକୁ ଟିକେ ଠିଆ କରାନ୍ତୁ।